ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଧନତେରସରେ କିମ୍ବା ଦୀପାବଳିରେ ବା ମାଣବସା ଗୁରୁବାର ଆଗରୁ ମା ଲକ୍ଷ୍ମୀଙ୍କର ଏଇ ଉପାୟଟି କରିଦିଅନ୍ତୁ। ତେବେ ନିଶ୍ଚିତ ଭାବରେ ଆପଣଙ୍କ ଘରେ କେବେ ବି ଟଙ୍କାର ଅଭାବ ହେବନି। ଆଶା କରୁଛି ନିଶ୍ଚିତ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏଇଟା ବିଲକୁଲ ଫ୍ରି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଅନେକ ଦେବାଦେବୀଙ୍କର ପୂଜା ଆମେ କରିଥାଉ। ତା ସହିତ ସମସ୍ତ ଦେବାଦେବୀଙ୍କର ଅଲଗା ଅଲଗା ମହତ୍ତ୍ୱ ରହିଛି। ତେଣୁକରି ଲୋକମାନେ ଦେବାଦେବୀଙ୍କର କୃପା ଓ ଆଶୀର୍ବାଦ ପାଇବା ପାଇଁ ବହୁତ କିଛି ଉପାୟ କରିଥାନ୍ତି। ଆଶୀର୍ବାଦ ତା ସହିତ କୃପା ପାଇବା ପାଇଁ ବହୁତ କିଛି ଉପାୟ ସହିତ ଉପବାସ ମଧ୍ୟ କରିଥାନ୍ତି। ତେବେ ଖାସ୍ କରି କାର୍ତ୍ତିକ ମାସ ଓ ଦୀପାବଳି, ଧନତେରସରେ, ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ବହୁତ କିଛି କରିଥାନ୍ତି। ମା ଲକ୍ଷ୍ମୀ ହେଉଛନ୍ତି ଧନ, ଜନ, ଗପ, ଲକ୍ଷ୍ମୀ, ଐଶ୍ୱର୍ଯ୍ୟର ଦେବୀ, ଯିଏକି ଦାରିଦ୍ର୍ୟତା ଦୂର କରନ୍ତି। ଆଉ ମା ଲକ୍ଷ୍ମୀ ନହେଲେ ଘରେ ଦୁଃଖ, ଦୁର୍ଦ୍ଦଶା, ଦାରିଦ୍ର୍ୟତା ବଢ଼ିଥାଏ, ବୃଦ୍ଧି ପାଇଥାଏ। ତେଣୁକରି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଦୀପାବଳି ଦିନ ବା ଧନତେରସରେ, ଯାହାକି ମାଣବସା ଗୁରୁବାର ଆଗରୁ, କାହିଁକିନା ଆମର ମାଣବସା ଗୁରୁବାର ଯଦି ଆପଣ ସଂକ୍ରାନ୍ତି ହିସାବରେ ମାନୁଥିବେ, ନିଶ୍ଚିତ ଭାବରେ ପାଖେଇ ଆସିଲାଣି। ଆଉ ତା ସହିତ ଯଦି ପୂର୍ଣ୍ଣମୀରୁ ମାନିବେ ବି, ମାଣବସା ଗୁରୁବାର ତ ନିଶ୍ଚିତ ମାନୁଥିବେ ଯଦି ଓଡ଼ିଶାର ହେଇଥିବେ। ତେବେ ସେଥିପାଇଁ ଧନତେରସ ହେଉ ବା ଦୀପାବଳି ହେଉ, ଯେକୌଣସି ଦିନ କଲେ ମଧ୍ୟ ମା ଲକ୍ଷ୍ମୀଙ୍କ କୃପା ମିଳିବ। ତେବେ ମା ଲକ୍ଷ୍ମୀଙ୍କ ପାଦୁକା ପୂଜା କରନ୍ତୁ ଆଉ ଘର ଦ୍ୱାରର ମୁହଁରେ ପାଦୁକା ଚିହ୍ନକୁ ଲଗାନ୍ତୁ। ତେବେ ସକାଳୁ ଘର କାମ ସାରି, ପ୍ରାତଃ ସ୍ନାନ ସାରି ତାପରେ ମାଙ୍କ ପାଦ ଚିହ୍ନ ଘର ଦୁଆର ମୁହଁରେ ନାଲି ସିନ୍ଦୁରରେ ବନାନ୍ତୁ। ଯଦି ନ ବନେଇ ପାରିବେ, ତାହେଲେ ମାର୍କେଟରେ ମା ଲକ୍ଷ୍ମୀଙ୍କ ଚରଣ ପାଦୁକା ମିଳୁଛି, ତାକୁ ଆଣି ଲଗାନ୍ତୁ। ତେବେ ନିଜ ଘର ଆଡ଼କୁ ମୁହଁ କରିକି ମାଙ୍କ ପାଦ ଯେମିତି ରହିବ, ଆଉ ଘରର ବାହାର ପଟେ ଲଗେଇବେ, କିନ୍ତୁ ମାଙ୍କ ପାଦ ଚିହ୍ନ ଘର ପଟେ ରହିବ, କାହିଁକିନା ମା ଘରକୁ ଆସିବେ, ମା ଘରେ ପ୍ରବେଶ କରିବେ। ତାପରେ ପାଦ ଚିହ୍ନ ଲଗେଇ ସାରିଲା ପରେ ହାଲକା ପାଣି ଛିଞ୍ଚି ଦେବେ, ଗଙ୍ଗା ପାଣି। ତା ସହିତ ଗଙ୍ଗା ପାଣି ଛିଞ୍ଚିଲା ପରେ ତାକୁ ଗେଣ୍ଡୁ ବା ଗୋଲାପ ଫୁଲ ଦେଇ ସଜେଇ ପୂଜା କରିବେ। ସିନ୍ଦୁର ଚନ୍ଦନ ଲଗେଇଦେବେ ଆଉ ମାଙ୍କ ପାଦକୁ କେହି ଯେମିତି ପାଦ ଲଗେଇବେ ନାହିଁ। ତେବେ ମା ଲକ୍ଷ୍ମୀ ଏହି ପାଦ ଚିହ୍ନ ଦେଖିଲେ ପ୍ରସନ୍ନ ହୁଅନ୍ତି ଓ ଖୁସି ହୋଇ ଘରକୁ ବିଜେ କରନ୍ତି। ତା ସହିତ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ସିନ୍ଦୁରରେ ନିଶ୍ଚୟ ବନାନ୍ତୁ, ଯେଉଁଟାକି କାନ୍ଥରେ ବନେଇବେ, ମାନେ ଉପର କାନ୍ଥରେ ବନେଇବେ, ସିନ୍ଦୁରରେ ବନେଇବେ, ସିନ୍ଦୁର ଚନ୍ଦନ ମିଶେଇକି ତା ସହିତ ହାଲକା ଦେଶୀ ଗୁଆ ଘିଅ ମିଶେଇକି ତାକୁ ଆପଣଙ୍କ ଘର କାନ୍ଥରେ ଧନତେରସରେ ନିଶ୍ଚିତ କରନ୍ତୁ। ନହେଲେ ଦୀପାବଳିରେ ଆପଣଙ୍କ ଘର ଦ୍ୱାର ମୁହଁରେ, ମୁଖ୍ୟ ଘର ଦ୍ୱାର ମୁହଁରେ ସ୍ୱସ୍ତିକ ବନାନ୍ତୁ ଦୁଇ ପଟେ ଦୁଇଟା ଦି ସାଇଡ଼୍ରେ। ତେବେ ନିଶ୍ଚିତ ଚନ୍ଦନ ସିନ୍ଦୁର ଦେଇକି ତ ବନେଇବେ, ତା ସହିତ ତାକୁ ଧୂପ ଦୀପ ଦେଖେଇକି ମଧ୍ୟ ପୂଜା କରିବେ। ନହେଲେ ଷ୍ଟିକର ବି ମିଳୁଛି, ଆପଣ ଗୋଲ୍ଡେନ୍ କଲର୍ର, ରେଡ଼୍ କଲର୍ର ଷ୍ଟିକର ସ୍ୱସ୍ତିକର ମିଳୁଛି, ତାକୁ ଆଣିକି ମଧ୍ୟ ଲଗାଇ ପାରନ୍ତି। ତ ଏହା କଲେ ଏତଦ୍ୱାରା ଘରୁ ମା ଲକ୍ଷ୍ମୀ କେବେ ବି ଛାଡ଼ିକି ଯିବେ ନାହିଁ ଆଉ ଘରେ ପଜିଟିଭିଟି ସଞ୍ଚାର ହେବ, ମାଙ୍କର ଆଶୀର୍ବାଦ ରହିବ, ଘରେ ଧନ ସମ୍ପଦ ଐଶ୍ୱର୍ଯ୍ୟ ନିଶ୍ଚୟ ବଢ଼ିବ, ତା ସହିତ ଆପଣଙ୍କ ପରିବାରରେ ଖୁସି ମଧ୍ୟ ବଢ଼ିବ। ତେବେ ଏହା କଲାବେଳେ ମାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିବା ଦରକାର, ଶ୍ରଦ୍ଧା ରହିବା ଦରକାର। ତେବେ ଏ ଥିଲା ଭିଡ଼ିଓଟି, ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଏଟା ବିଲକୁଲ ଫ୍ରି।